ଚଳିତ ବର୍ଷ ରଥଯାତ୍ରା ହେବ କି ନାହିଁ, ସେ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଉଛି। ରଥଯାତ୍ରା ଉପରେ ସୁପ୍ରିମକୋର୍ଟଙ୍କ କଟକଣା ପରେ ରାୟର ପୁନର୍ବିଚାର ପାଇଁ ଏକାଧିକ ଆବେଦନ ହୋଇଛି। ଏହି ସମସ୍ତ ଆବେଦନର ଶୁଣାଣି ଆସନ୍ତା ସୋମବାର କରିବେ ସୁପ୍ରିମକୋର୍ଟ। ଏପଟେ ଶ୍ରୀମନ୍ଦିର ଭିତରେ କେମିତି ହେବ ରଥଯାତ୍ରା ନୀତିକାନ୍ତି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ପରିଚାଳନା କମିଟି ସଦସ୍ୟ ରଘୁନାଥ ମହାପାତ୍ର। ରଥ ଉପରେ ହେଉଥିବା ଅଧରପଣା ନୀତି, ଛେରା ପହଁରା କେଉଁଠି କରାଯିବ ବୋଲି ସେ ପ୍ରଶ୍ନ କରିଛନ୍ତି। ପୁରୀକି ଚାରିପଟୁ ସିଲ୍ କରି ରଥଯାତ୍ରା କରିବା ପାଇଁ ପ୍ରସ୍ତାବ ଦେଇଥିଲା ଶ୍ରୀମନ୍ଦିର ପରିଚାଳନା କମିଟି। ହେଲେ ରଥଯାତ୍ରା ସମୟରେ ପୁରୀରେ 10 ଲକ୍ଷ ଲୋକ ଦେବେ ବୋଲି ସରକାର ସୁପ୍ରିମକୋର୍ଟରେ କହିଥିବା ସେ ଅଭିଯୋଗ କରିଛନ୍ତି।
ଜଗନ୍ନାଥ ତ କିଛି ଗୋଟେ କାହା ଗୋଟେ ଛୋଟିଆ କଣ୍ଢେଇଟେ ନୁହଁ ଯେ ତାଙ୍କୁ କିଏ ଜଣେ ଦୁଇ ଜଣ ଲୋକ ଉଠେଇ ନେବେ, ତାଙ୍କୁ ନେଇକରି ଏଠି ବସେଇଦେବେ, ସେଠି ବସେଇଦେବେ, ପୂଜା କରିବେ। ଯେଉଁ ନୀତି ଗୁଡ଼ାକ ତାଙ୍କର ଅଧରପଣା ନୀତି, ସେଇଟା ବାହାରେ ହୁଏ। ବାହାରେ ହୁଏ ଏଥିପାଇଁ କି ପ୍ରେତ ଭୂତ ଯେତେ ଅଛନ୍ତି, ଚଣ୍ଡୀ ଚାମୁଣ୍ଡା, ସେମାନେ କେମିତି ସନ୍ତୋଷ ହେବେ। ସେ ଅଧରପଣାଟାକୁ କେହି ପିଅନ୍ତିନି। ଯିଏ ସେମିତି ହାଣ୍ଡିରେ ଫାଣ୍ଡିରେ ବୁଡ଼େଇକି ଟିକେ ନେଇଗଲା କି ଟିକେ ଢାଳିହେଲା, ତାକୁ ନେଲା ନେଇଗଲା, ନହେଲେ ସମସ୍ତେ ତାକୁ ସେଗୁଡ଼ା ଦିଆଯାଏ। ସେଇଟା ଦେଉଳ ଭିତରେ ହେଇପାରିବନି, କାରଣ ଦେଉଳ ଭିତରକୁ ସେମାନେ ପ୍ରବେଶ କରନ୍ତିନି। ତାଙ୍କ ପ୍ରବେଶ କେବଳ ଯେଉଁ ନୁହା ପ୍ଲେଟ୍ଟା ପୋତା ହେଇଛି, ଆପଣ 22 5 ଉପରେ ଦେଖିବେ, ଯେଉଁଠି ସମସ୍ତେ ଟିକେ ଦିଅନ୍ତି ଅଭଡ଼ା ପିତୃପୁରୁଷଙ୍କ ପାଇଁ, ସେତିକି ବାଟ ପର୍ଯ୍ୟନ୍ତ ପ୍ରବେଶ, ତା ଭିତରକୁ ଯାଇପାରିବେନି। ସେ ନୀତି ହେଇପାରିବନି। ଦ୍ୱିତୀୟ କଥା ଛେରା ପହଁରା। ରଥ ତ ନାହିଁ, ଛେରା ପହଁରା କ'ଣ ହେବ? ହେଇପାରିବନି। ତୃତୀୟ କଥା ହେଲା, ଏମାନେ ରଥ ଟାଣିବେ ବଡ଼ ଦେଉଳ ଭିତରେ କେଉଁଠି, ରଥରେ କେଉଁଠି କ'ଣ ଛୋଟିଆ ଦିଅଁ ହେଇଛନ୍ତି, ତାଙ୍କୁ ବସେଇକି ରଥଟା କରିଦେବେ। ତାଙ୍କର ପୁଣି କାଲି ମୁଁ ଯାହା ସତୀଶା ଇଏ ମ୍ୟାନେଜିଂ କମିଟିରୁ କିଛି ଲୋକ କହିଲେ, ମୁଁ ଶୁଣିଲି, ମୁଁ ବି ଜାଣିନଥିଲି ଏଇଟା। ଭୋଗ ହେବାର କେତେଟା ଜାଗା ନିର୍ଦ୍ଦିଷ୍ଟ। ଗୋଟେ ଗୁଣ୍ଡିଚା ମନ୍ଦିରରେ ହେବ, ଗୋଟେ ରଥ ଉପରେ ହେବ ସାଧାରଣ ଭୋଗ, ଶଙ୍କୁଡ଼ି ଭୋଗ ଗୋଟିଏ ଥର ହେବ ସ୍ନାନବେଦୀ ଉପରେ। ବାକି ଯେତକ ଯାକ ଶାଳଗ୍ରାମ ପୋତା ହେଇଛି ବଡ଼ ଦେଉଳଠୁ ଜଗମୋହନ ଭିତରେ, ଯେତେବେଳେ ଅଣସର ଘରରେ ଯେଉଁଠି ରହନ୍ତି ଭଗବାନ, ସେଠି ଭୋଗ ହେଇପାରିବ, କାରଣ ଅଣସର ଭୋଗଟା ସେଇଠି ଖାଆନ୍ତି। ତେଣୁ ସେ ସ୍ଥାନକୁ ଛାଡ଼ିକିରି ଆଉ କୌଣସି ଜାଗାରେ ଜଗନ୍ନାଥଙ୍କୁ ବସେଇ ହେବନି ଦେଉଳ ଭିତରେ। ଆଉ ଯେଉଁ ସିଏ ଗୋଟେ ଲୋକ କିଏ ପ୍ରସ୍ତାବ ଦେଇଥିଲା ଯେ ନାଟ ମନ୍ଦିର ଭିତରେ, ଇଏ ଭୋଗ ମଣ୍ଡପ ଭିତରେ, ଭଣ୍ଡ ଘରେ ବସିବାକୁ, ଭଣ୍ଡ ଘରେ ତ ସେଠି ଗରୁଡ଼ ଖୁମ୍ବ ରହିଲା, ତା ଭିତରେ ଏତେ ବଡ଼ ଜଗନ୍ନାଥ କେମିତି ବସିବେ ତା ଭିତରକୁ? ଗରୁଡ଼ ଖୁମ୍ବ କ'ଣ ଭାଙ୍ଗିକିରି ପୁରେଇବେ ସେ ଦ୍ୱାର ବାଟେ? ଜଗନ୍ନାଥଙ୍କର ଯେଉଁ ବାଟେ ଯିବାର ରାସ୍ତା, ତାଙ୍କୁ ସାଇଜ ତାଙ୍କ ମାପକୁ ଅନେଇକି ସେ ଦୁଆର ଘର ଗୁଡ଼ା ସବୁ ହେଇଛି ନା ଆଉ। ତେଣୁ ଏଇସବୁ ବହୁ ଅସୁବିଧା ଘଟିଲା ପରେ ସମସ୍ତେ ଫାଇନାଲ୍ କଲେ ଯେ ଆଜ୍ଞା, ଏଇଗୁଡ଼ା ତ ଜଣେ ଦୁଇ ଜଣଙ୍କର କଥା ନୁହଁ, 36ଟା ଯାକ ନିଯୋଗ ସମସ୍ତେ ଜଗନ୍ନାଥଙ୍କ ପାଇଁ ଖଟୁଛନ୍ତି। ଯଦି ସମସ୍ତେ ଖଟୁଛନ୍ତି, ତାହେଲେ ଏଇଟା ତ 200 250 ବର୍ଷ ପରେ ପରିବର୍ତ୍ତନ ହେଉଛି, ଆଗରୁ କେବେ ହେଇନି। ଆଗରୁ ଯାହା ହେଇଛି, ଯେତେବେଳେ ଜଗନ୍ନାଥ ମନ୍ଦିର ଭିତରେ ନଥିଲେ ସେତେବେଳେ ନୀତିକାନ୍ତି ହେଇନି। ଜଗନ୍ନାଥ ଅଛନ୍ତି ସେତେବେଳେ ମୋଗଲକୁ, ମରାଠାଙ୍କୁ, ଆଜି ଅନ୍ୟମାନଙ୍କୁ ସମସ୍ତଙ୍କୁ, ବ୍ରିଟିଶ ସରକାରଙ୍କୁ ଡରିକିରି ଏମାନେ ଜଗନ୍ନାଥଙ୍କୁ ନେଇକରି ବିଭିନ୍ନ ଜାଗାରେ ଲୁଣ୍ଠନ କରିବେ ବୋଲି ଲୁଚଉଥିଲେ। ତ ଜଗନ୍ନାଥ ତ ନଥିଲେ ଏଠି ରଥ ହେବ କ'ଣ? ତେଣୁ ଯେହେତୁ ଜଗନ୍ନାଥ ଅଛନ୍ତି, ରଥଟା ହେଇଛି। ରଥଟା କଲେ କଲଡାଉନଟା ଆମେ ଯେଉଁ ସଟଡାଉନରେ କରାହେଲା, ଆମର ମ୍ୟାନେଜମେଣ୍ଟ କମିଟି ଗୋଟେ ଲେଖିକି ଦେଇଥିଲା ସରକାରଙ୍କୁ ଯେ ସଟଡାଉନ ଲକଡାଉନ ଯାହା କରିକିରି ଜଗନ୍ନାଥଙ୍କ ମନ୍ଦିରଟାକୁ, ଜଗନ୍ନାଥଙ୍କ ସେବା ପୂଜା ନୀତିକାନ୍ତି କରାଯାଉ, ରଥଯାତ୍ରା କରାଯାଉ, ପୁରୀଟାକୁ ଚାରିପଟ ସିଲ୍ କରି। ଏ ପ୍ରସ୍ତାବ ମୁଁ ମଧ୍ୟ ଦେଇଥିଲି। ତେଣୁ ଏସବୁ ପ୍ରସ୍ତାବ ମୁଁ ଯେତିକି ଜାଣୁଛି, କାଲି ଯାହା ନ୍ୟୁଜ୍ ଫ୍ୟୁଜ୍ରେ ଦେଖିଲି, ଏ ପ୍ରସ୍ତାବ ସରକାର ସେଠିକି ପଠେଇ ନାହାନ୍ତି। ମ୍ୟାନେଜମେଣ୍ଟ କମିଟିର ପ୍ରସ୍ତାବଟା ତାଙ୍କର ସେ ଲେଖିଛନ୍ତି 10 ଲକ୍ଷ ଲୋକ ହେବେ। କାଲି ଯାହା ମୁଁ ନ୍ୟୁଜ୍ରେ ଦେଖିଲି, 10 ଲକ୍ଷ ଲୋକ ହେବେ। ଯଦି 10 ଲକ୍ଷ ଲୋକ ପୁରୀରେ ହେବେ, ହଁ 10 ଲକ୍ଷ, ମୁଁ ଆମ ପିଲାବେଳରୁ ଆଜି ପର୍ଯ୍ୟନ୍ତ 5-6 ଲକ୍ଷ ଲୋକ ହୁଅନ୍ତି ଖୁବ୍ ହେଲେ ଆଜି ପର୍ଯ୍ୟନ୍ତ। 10 ଲକ୍ଷ ଲୋକ ହେବା ପୁରୀରେ ମୁଁ କେବେ ଜାଣିନି।
ପରିଚାଳନା କମିଟିର ନିଷ୍ପତ୍ତିକୁ କୋର୍ଟରେ ଉପସ୍ଥାପନ କଲା।
କାହିଁ ହେଲା? ମୁଁ ଯାହା କାଲି ଶୁଣିଲି, ମୁଁ ଜାଣିନଥିଲି କଥା, କାଲି ଶୁଣିଲି ଯେ ଗଜପତି ଯେଉଁଟା ଡିକ୍ଲେୟାର କଲେ ଯେ କୋର୍ଟରେ ସେଇଟା ଯାଇନି। କୋର୍ଟରେ ଯେତେବେଳେ ନଗଲା, ସେ ଯେତେବେଳେ ଦେଖିଲେ 10 ଲକ୍ଷ ଲୋକ ହେବେ, ସେ କେମିତି କହିବେ ପରମିସନ୍ ଦେବେ?
କାଲି ପରିଚାଳନା କମିଟି ନିଷ୍ପତ୍ତି କ'ଣ ସର୍ବଶେଷ ନିଷ୍ପତ୍ତି?
ଗଲେ ପରା ଛତିଶା ନିଯୋଗକୁ। ଆଉ ମୋ ମନ ଭାରି ଦୁଃଖ ଲାଗିଲା ଆଜ୍ଞା, କାରଣ ଜଗନ୍ନାଥଙ୍କର ଏ ଅବସ୍ଥା ଭଗବାନ ଆଉ କେବେ ନ କରନ୍ତୁ, ଆମେ ଦେଖୁ। ବହୁତ ଦୁଃଖ ଲାଗିଲା, କାରଣ ପ୍ରଭୁ ଆଜି ପ୍ରଭୁ ସୁପ୍ରିମକୋର୍ଟକୁ ଗଲେ। ଆମେ ଏତେ ଯୋଗ୍ୟ ପ୍ରଭୁଙ୍କୁ ସୁପ୍ରିମ, ଯିଏ ସୁପ୍ରିମର ସୁପ୍ରିମ, ସିଏ ପୁଣି ସୁପ୍ରିମକୋର୍ଟରେ ତାଙ୍କ କଥା ପଡ଼ୁଛି।